କମ୍ପାନୀ ହାତକୁ ଭିଟାମାଟି ଟେକି ଦେଇ ଲୁହ ପିଉଛନ୍ତି ବିସ୍ଥାପିତ। 2006 ମସିହାରୁ କମ୍ପାନୀ ଦ୍ୱାରା ବିସ୍ଥାପିତ ହୋଇ ଅଭିଶପ୍ତ ଜୀବନ ଜିଉଛନ୍ତି ଚମ୍ପୁଆ ଉପଖଣ୍ଡର କିତାବେଡ଼ା, ଦେଉଝର, ସିଆଲଯୋଡ଼ା ଗ୍ରାମବାସୀ।
ଘର ଦ୍ୱାର, ଗଛ ମାଛ ସବୁ ଗଲା, ଜମି ବାଡ଼ି ସବୁ ଗଲା, କିଛି ନାହିଁ।
କମ୍ପାନୀ ଯୋଉ ଆଜି ଆପଣ ଆସିଛନ୍ତି ସବ୍ କଲେକ୍ଟର ପାଖକୁ?
ସବୁ କିଛି ନାହିଁ। ଆଉ ଦାନା, ଏମାନେ ଦାନା ପାଣି ଦେଉଥିଲେ, ଆଗତେ ହଟେଇ ଦେଲା ଏଇନା।
କମ୍ପାନୀ କିଛି ବୁଝୁନି?
ବୁଝେ ନାହିଁ ଆଉ।
ଯେ ବର୍ତ୍ତମାନ ଜିଲ୍ଲାପାଳ ପାଖକୁ ଆସିଥିଲେ, ଉପଜିଲ୍ଲାପାଳକୁ?
କେ ଜାଣି କିଏଟା କିଏ ଜିଲ୍ଲାପାଳ ଯେ କହିପାରିବୁନି। ଏମାନେ ଦାନା ପାଣି ଦେଉଥିଲେ ଯେ ଆଉ ଆମର ଦୁଇ ବୁଢ଼ା ବୁଢ଼ୀ ଦୁହେଁ ଯାକ ବଞ୍ଚିଛୁ, ମରି ନାହିଁ। କେବେ ମରିବ କେବେ ନାହିଁ ଯେ ମରି ନାହିଁ। ଆଉ ଏମାନେ ପୋଷୁଛନ୍ ଆମତେ, କିସ କର୍ମୁ ଆଉ?
2006 ମସିହାରେ କମ୍ପାନୀ ଜମି ଅଧିଗ୍ରହଣ ବେଳେ ମିଠା ମିଠା ପ୍ରତିଶ୍ରୁତି ପୋତି ଦେଇଥିବା ଗ୍ରାମବାସୀ ଏବେ କମ୍ପାନୀ ହେବାର 18 ବର୍ଷ ପରେ କମ୍ପାନୀ ହାତକୁ ଭିଟାମାଟି ଟେକି ଦେଇ ଭାଗ୍ୟକୁ ନିନ୍ଦା କରୁଛନ୍ତି। ପରିସ୍ଥିତି ଏପରି ହୋଇଛି, ଏବେ ବିସ୍ଥାପିତଙ୍କ ଦୁଃଖ ନା କମ୍ପାନୀ ଦେଖୁଛି ନା ପ୍ରଶାସନ ହୃଦୟଙ୍ଗମ କରୁଛି।
ହେଇଥିଲା ଆପଣଙ୍କର ସ୍ୱାମୀର?
ମୋ ସ୍ୱାମୀ କିଛି ଭୁଲ କରିନଥାଇ ବି ଗୋଟେ ବର୍ଷ ହେଲାଣି ତାକୁ ବସେଇ ଦେଇଛନ୍ତି।
ଆଉ ବର୍ତ୍ତମାନ ଏଠି ଯୋଉ ଉପଜିଲ୍ଲାପାଳ ପାଖରେ ଆସିଲେ, କ'ଣ ନିଷ୍ପତ୍ତି ହେଲା?
ଉପଜିଲ୍ଲାପାଳ ସେ ନିଷ୍ପତ୍ତି କିଛି ବି ନେଉନାହାନ୍ତି। ଆଶିଷ ମହାନ୍ତି କହୁଛନ୍ତି ଉପରୁ ଅର୍ଡ଼ର ଆସିଯାଇଛନ୍ତି, କିଛି କରିହେବନି। ଆଉ ମୁଁ ଆଶିଷ ମହାନ୍ତିକୁ ଦୁଇ ତିନି ଥର ଫୋନ୍ କଲି, କରିଥିଲି। ତାପରେ ଫୋନ୍ ରିସିଭ୍ କରି, ନା ନା, ମୁଁ କିଛି କରିପାରିବିନି, ଉପରୁ ଅର୍ଡ଼ର ଆସିଛି। ତାପରେ ମୋ ନମ୍ବରକୁ ବ୍ଲାକ୍ ଲିଷ୍ଟ ପକେଇଦେଲେ।
ବର୍ତ୍ତମାନ କ'ଣ କରିବା ପାଇଁ ଚାହୁଁଛନ୍ତି?
ମୁଁ ଷ୍ଟ୍ରାଇକ୍ କରିବି।
ଏପରିକି ବିସ୍ଥାପିତଙ୍କ ଆଖିର ଲୁହ ଆଖିରେ ଶୁଖୁଥିବା ବେଳେ ଆଜି ବିସ୍ଥାପିତଙ୍କ ସମସ୍ୟାକୁ ନେଇ ଚମ୍ପୁଆ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆୟୋଜିତ ଏକ ବୈଠକରେ ସବୁ ଫସର ଫାଟିଯାଇଛି।
ଦେଓଝର ଜିନ୍ଦଲ କମ୍ପାନୀରେ ଗୋଟେ ପରମାନେଣ୍ଟ ଏମ୍ପ୍ଲୟି ଥିଲି। ମୋତେ ଦୀର୍ଘ 2015ରୁ, 3/10/2015ରୁ ମୁଁ ଜଏନିଂ ପାଇଥିଲି। ମୁଁ କଣ୍ଟିନ୍ୟୁ କରିକି ମୁଁ ଆସିଷ୍ଟାଣ୍ଟ ଇଞ୍ଜିନିୟର ପର୍ଯ୍ୟନ୍ତ ଥିଲି। ବର୍ତ୍ତମାନ ଯେଉଁ ମୋର କିଛି ଦୁର୍ଘଟଣା ବଶତଃ ମୋତେ 2024 3/2ରେ, 23/2ରେ ମୋତେ ବହିଷ୍କାର କରିଦେଇଛନ୍ତି। ଯଦି ବହିଷ୍କାର କରିଦେଇଛନ୍ତି, କୌଣସି କୋର୍ କମିଟିକୁ ଜଣାଇ ନାହାନ୍ତି, କିଛି ନାହିଁ। ମୁଁ ମାସେ ଛୁଟିରେ ରହିଲି। ଛୁଟିରେ ରହିଲା ପରେ ମୋ ଦେହ ପ୍ରୋବ୍ଲେମ୍ ହେଲା। ଦେହ ପ୍ରୋବ୍ଲେମ୍ ପୁଣି ମୁଁ ଲିଭ୍ ଆପ୍ଲିକେସନ୍ ଦେଲି। ଆପ୍ଲିକେସନ୍ ଦେଲା ପରେ ସେମାନେ ଆପ୍ରୁଭ୍ ବି କରିଛନ୍ତି। ଯଦି ମୋର କିଛି ଦୁର୍ଘଟଣା ହେଇଥିଲା କି କ'ଣ ହେଇଥିଲା, ମୁଁ ସେଇ ହିସାବରେ ଲିଭ୍ରେ ରହିଲି। ଲିଭ୍ରେ ରହିଲା ପରେ ମୋ ସେ ମାସ ବି ଦରମା ଆସିଛି। ତାପରେ ମୋତେ ଆଉ କମ୍ପାନୀରେ ଗେଟ୍ରେ ଛାଡ଼ିଲେ ନାହିଁ। ସେ ମାସ ପରେ ଆଉ ଥରେ ଜଏନିଂ କରିବା ପାଇଁ ଗଲାବେଳକୁ ମୋତେ ଆଉ ଗେଟ୍ରେ ଛାଡ଼ିଲେ ନାହିଁ। ମୁଁ କମ୍ପାନୀକୁ ବାର ବାର କହିଲା ପରେ, ରିକ୍ୱେଷ୍ଟ କଲା ପରେ, ଲେଟର୍ ବି ପଠେଇଲି କି କ'ଣ ପାଇଁ ଛାଡ଼ୁନାହାନ୍ତି, କ'ଣ ନାହିଁ, ମୋର କ'ଣ ପ୍ରୋବ୍ଲେମ୍ ଅଛି ବୋଲିଲା ବେଳକୁ ସେମାନେ ଆଉ କିଛି ଜଣାଉନାହାନ୍ତି। ମୋତେ ସାଇଲେଣ୍ଟରେ ଗେଟ୍ରେ ଛାଡ଼ୁନାହାନ୍ତି, ମୋତେ ଭଗେଇ ଦେଲା ଭଳିଆ ଇଏ କଲେ।
ସୂଚନାଯୋଗ୍ୟ କି 2006 ମସିହାରେ ଚମ୍ପୁଆ ଉପଖଣ୍ଡର ଦେଉଝରଠାରେ ଜିନ୍ଦଲ ଷ୍ଟିଲ୍ ଏକ କାରଖାନା ପାଇଁ ଜମି ଅଧିଗ୍ରହଣ କରିଥିଲା। ଦେଉଝର ପଞ୍ଚାୟତର କିତାବେଡ଼ା, ସିଆଲଯୋଡ଼ା ଓ ଦେଉଝର ଗ୍ରାମର ଜନସାଧାରଣଙ୍କୁ ସେତେବେଳେ ମିଠା ମିଠା ପ୍ରତିଶ୍ରୁତି ଦେଇ ଶାଗ ମାଛ ଦରରେ ତାଙ୍କ ଭିଟାମାଟି ନେବା ବେଳେ ଏବେ ପ୍ରତିଶ୍ରୁତିରୁ ଓହରି ଯାଇଥିବାରୁ ଏବେ ଜମି ଦେଇ ସର୍ବହରା ହୋଇଛନ୍ତି ଏଠାକାର ବିସ୍ଥାପିତ।
ଘର କିତାବଡ଼ା କଲୋନୀ।
କ'ଣ ଆଜି ଆସିଥିଲ ଏଇ ସବ୍
ଆଜି ଆସିଥିନୁ କାହିଁକି, ମୋର ସ୍ୱାମୀ ମରିଯାଇଛି 5 ବର୍ଷ ହେଲାନି ହେଲା। ସିଏ ଆଜି ଦେବି କାଲି ଦେବି ବୋଲି ଚାକିରି ଦେଲାନି। ସେଠୁ ନାଇଁ, ଯେତିକି ଲୋକେ ଦେଇଛି, ବଦଳି ଚାକିରି ଦେଇଛି, ଆଉ ଏଲାଉ ନାହିଁ ବୋଲି କହୁଛି ସିଏ ପୁଅମାନଙ୍କୁ। ତ ସବୁ ଆମେ ସେଥିପାଇଁ ଆମେ ଯେତେ ତିନିଟା କଲୋନୀ କମ୍ପାନୀ ଦେଇଛି, ସବୁ ଏକତା ହେଇକରି ଆମର ପୁଅମାନଙ୍କୁ ଚାକିରି ମିଳୁ। ଆମର ନାତି ନାତୁଣୀ ନ ମିଳିଲେ ନ ମିଳୁ, ଆମର ଦୁଇଟା ପୁଅ ଅଛନ୍ତି କି ଗୋଟେ ପୁଅ ଅଛି, ଆମର ସମସ୍ତଙ୍କୁ ଚାକିରି ଦାବି ବୋଲି ଆମେ ଆସିଥିଲୁ।
ଜମି ଅଧିଗ୍ରହଣ ବେଳେ ଦେଇଥିବା ପ୍ରତିଶ୍ରୁତି ମଧ୍ୟରେ ବିସ୍ଥାପିତ ବେକାର ଯୁବକ ଯୁବତୀଙ୍କୁ କମ୍ପାନୀରେ ନିଯୁକ୍ତ ସୁଯୋଗ, ବିସ୍ଥାପିତଙ୍କୁ ଜମି, ବିସ୍ଥାପିତଙ୍କ ପିଲାଛୁଆଙ୍କୁ ଉତ୍ତମ ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ, ବିସ୍ଥାପିତ କଲୋନୀର ମୌଳିକ ସୁବିଧା ଆଦି ପ୍ରତିଶ୍ରୁତିକୁ କମ୍ପାନୀ ଏବେ ଅଣଦେଖା କରି ଚାଲିଛି, ଯାହାରି ପାଇଁ ଚମ୍ପୁଆ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ବିସ୍ଥାପିତ।
ଚରଣ ନାୟକ, ମୁଁ ଦେଓଝର ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ଯୋଉ ସବ୍ କଲେକ୍ଟର ଅଫିସ୍ ଆସିଥିଲେ, କ'ଣ ହେଇଥିଲା ଅସୁବିଧା, କ'ଣ ପାଇଁ?
ଆଜି ମୋତେ ଦେଓଝର ଗ୍ରାମ ପଞ୍ଚାୟତର ସର୍ବସାଧାରଣ ମାନେ ଜିନ୍ଦଲ କମ୍ପାନୀ ଯେଉଁ ଜମି ଏବଂ ବାସଗୃହ ହରା ବ୍ୟକ୍ତିମାନେ ମୋତେ ମଧ୍ୟ ଚିଠି କରିଥିଲେ ଯେ ଆମର 15ଟା ଦାବି ଉପରେ ଦାବି ଅଛି, କଲେକ୍ଟର ସାହେବ ଆଜି ଡାକିଛନ୍ତି, ସେଥିପାଇଁ ମୋତେ ଡାକିଥିଲେ।
କଲେକ୍ଟର ସାର୍ ପାଖରେ ବି ଆଜି ତାଙ୍କର ସମସ୍ତେ ଉପସ୍ଥିତରେ କଲେକ୍ଟର ସାର୍ ଯେତିକି ଦାବି ପୂରଣ ଦାବି ଦେଇଥିଲେ, ସେ ବିଷୟରେ ଆଲୋଚନା କଲେ।
କ'ଣ
ନିଷ୍ପତ୍ତି ବାହାରିଲା?
ନିଷ୍ପତ୍ତି ସେମିତି କିଛି ବାହାରିଲା ନାହିଁ। ପଦକ୍ଷେପ ଦେଖିବା, ଆମେ ଯେଉଁ ଜମି ହରା, ବାସଗୃହ ହରା, ସେମାନେ ଗୋଟିଏ ମିଟିଂ କରିବେ। ମିଟିଂ କଲା ପରେ ତାଙ୍କର କ'ଣ କ'ଣ କରାଯିବ ସେ ବିଷୟରେ ସମସ୍ତେ କହିଲା ପରେ ଯାଇକରି ସେଗୁଟା କୁହାଯିବ।
ବିସ୍ଥାପିତ ଠିକା କର୍ମଚାରୀଙ୍କୁ କମ୍ପାନୀରେ ସ୍ଥାୟୀ ନିଯୁକ୍ତି, ଆବଶ୍ୟକ ବେଳେ କୌଣସି କାରଣ ନଥାଇ କମ୍ପାନୀରେ କାର୍ଯ୍ୟ କରୁଥିବା ବିସ୍ଥାପିତଙ୍କୁ ଛଟେଇ କରିଥିବା କର୍ମଚାରୀଙ୍କୁ ପୁନଃ ନିଯୁକ୍ତି, ବିସ୍ଥାପିତଙ୍କୁ ଲିଜ୍ ଦିଆଯାଇଥିବା ଜମିଗୁଡ଼ିକର ପଟ୍ଟା ପ୍ରଦାନ, ବିସ୍ଥାପିତ ପରିବାର ପିଲାମାନଙ୍କୁ କମ୍ପାନୀର ବିଦ୍ୟାଳୟଗୁଡ଼ିକରେ ଶିକ୍ଷାଦାନର ବ୍ୟବସ୍ଥା, କମ୍ପାନୀରେ ନିଯୁକ୍ତି ପାଇଥିବା ବିସ୍ଥାପିତଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ଝିଅଙ୍କୁ ନିଯୁକ୍ତି ସୁଯୋଗ, ବିସ୍ଥାପିତ କଲୋନୀଗୁଡ଼ିକରେ ଡିସ୍ପେନ୍ସାରୀରେ ସ୍ୱାସ୍ଥ୍ୟସେବା ମିଳୁନଥିବାରୁ ସ୍ୱାସ୍ଥ୍ୟସେବା ଯୋଗାଇଦେବା, ବିସ୍ଥାପିତଙ୍କୁ ଆମ୍ବୁଲାନ୍ସ ସେବା, ବିସ୍ଥାପିତ ଗ୍ରାମଗୁଡ଼ିକର ପାରିପାର୍ଶ୍ୱିକ ଉନ୍ନତି ପରି 11 ଦଫା ଦାବି ନେଇ ଚମ୍ପା ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଏହି ଦାବି ପୂରଣ ନ କଲେ କମ୍ପାନୀ ବାହାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବା ଓ କମ୍ପାନୀ ଗେଟ୍ରେ ଚାବି ପକାଇବା ଚେତାବନୀ ପରେ ଆଜି ଚମ୍ପା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କମ୍ପାନୀ କର୍ତ୍ତୃପକ୍ଷ ଓ ବିସ୍ଥାପିତଙ୍କ ମଧ୍ୟରେ ଏକ ବୈଠକ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଆୟୋଜିତ ହୋଇଥିଲା।
ଶୁଣନ୍ତୁ, ଆମର
ଆପଣ ଅଥରିଟି ହିସାବରେ ଆସିଛନ୍ତି ଆଜ୍ଞା, ତେଣୁକରି ଆପଣ ବାଇଟ୍
ମୁଁ କମ୍ପାନୀ ତରଫରୁ ଅଥରାଇଜ ନୁହେଁ ବାଇଟ୍ ଦେବା ପାଇଁ।
ନା, କମ୍ପାନୀ ତରଫରୁ ଅଥରିଟି ହିସାବରେ ଆସିଛନ୍ତି।
ଏତିକି ବାଇଟ୍ ମୁଁ ଅଥରାଇଜ ନୁହେଁ ବାଇଟ୍ ଦେବା ପାଇଁ।
ଆଜି ଏ ମିଟିଂରେ ଆପଣ ଅଛନ୍ତି। ଶୁଣନ୍ତୁ, ଛିଡ଼ା ହୁଅନ୍ତୁ, କୁହନ୍ତୁ,
କ'ଣ ଡିସିସନ ହେଲା କ'ଣ? ଅଥରାଇଜ ନୁହେଁ ମୁଁ ବାଇଟ୍ ଦେବା ପାଇଁ।
ସେଇଟା କୁହନ୍ତୁ, ଆପଣ ସେଇଟା କୁହନ୍ତୁ, ମୁଁ ଅଥରିଟି ହିସାବରେ
ମୁଁ ଅଥରାଇଜ ନୁହନ୍ତି, ମୁଁ ନୁହେଁ ବାଇଟ୍ ଦେବା ପାଇଁ କମ୍ପାନୀ ତରଫରୁ। ମୁଁ ଅଥରାଇଜ ବାଇଟ୍ ଦେବା ପାଇଁ।
ଆପଣ ଆସିଥିଲେ ତାହେଲେ କ'ଣ ପାଇଁ ଆଜ୍ଞା? ଆପଣ ଆସିଥିଲେ କ'ଣ ପାଇଁ ଆଜି?
ଅଥରାଇଜ ନୁହେଁ ମୁଁ ବାଇଟ୍ ଦେବା ପାଇଁ।
ଆପଣ ଆସିଥିଲେ କ'ଣ ପାଇଁ? କମ୍ପାନୀ ତରଫରୁ ଆସିଥିଲେ କ'ଣ ପାଇଁ ଆଜ୍ଞା? ଆପଣ କମ୍ପାନୀ
ଏ ବୈଠକରେ କମ୍ପାନୀ କର୍ତ୍ତୃପକ୍ଷ ସହିତ 300ରୁ ଉର୍ଦ୍ଧ୍ୱ ବିସ୍ଥାପିତ ଉପସ୍ଥିତ ଥିଲେ। ତେବେ ବୈଠକରେ ବିସ୍ଥାପିତଙ୍କ ଦାବିକୁ ଗ୍ରହଣ କରିବାରେ କମ୍ପାନୀ ଟାଳଟୁଳ ନୀତି ଅବଲମ୍ବନ କରିବା ପରେ ଏହାକୁ ନେଇ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଥିଲା। ବିସ୍ଥାପିତ ଗ୍ରାମବାସୀଙ୍କ ଅସନ୍ତୋଷ ଅଘଟଣର ରୂପ ନେବାର ଆଶଙ୍କା ଥିବାରୁ କାର୍ଯ୍ୟାଳୟ ପରିସରରେ ପୋଲିସ ପହଞ୍ଚିବା ସ୍ଥିତି ମଧ୍ୟ ଉପୁଜିଥିଲା। ଅନ୍ୟପଟେ ଏନେଇ କମ୍ପାନୀ ତରଫରୁ ଆସିଥିବା ଅଧିକାରୀ ଆଶିଷ ରଞ୍ଜନ ମହାନ୍ତି ଗଣମାଧ୍ୟମକୁ ମୁଁ କୌଣସି ମତାମତ ଦେବା ପାଇଁ ଅଥରିଟି ନୁହେଁ କହି ଏଡ଼ାଇ ଯାଇଥିଲେ। ତେବେ ଆଜିର ଘଟଣା କମ୍ପାନୀ ବିରୋଧରେ ପୁଞ୍ଜୀଭୂତ ଅସନ୍ତୋଷ ଖୁବ୍ ଶୀଘ୍ର କମ୍ପାନୀ ଓ ପ୍ରଶାସନ ମୁଣ୍ଡ ବ୍ୟଥାର କାରଣ ସାଜିବା ସ୍ପଷ୍ଟ କରିଦେଇଛି। ଚମ୍ପାରୁ ମାନସ ମହାନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।